ଶୃଙ୍ଖଳା ଆଗ, ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦୁଇଦିନିଆ ଗସ୍ତର ଶେଷ ଦିନରେ ଏମିତି କିଛି ରୋକଠୋକ୍ ଶୁଣାଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଗାମୀ ଦିନରେ ଦଳରେ ଯୁବକ ଓ ଛାତ୍ର ଶକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ରାଜ୍ୟ କଂଗ୍ରେସର ନେତା ଓ କର୍ମୀଙ୍କ ଗହଣରେ ରାହୁଲ ଗାନ୍ଧୀ। ଦୁଇଦିନିଆ ଗସ୍ତ ଶେଷ କରିବା ପୂର୍ବରୁ କର୍ମୀଙ୍କ ଗହଣରେ ଥିଲେ ରାହୁଲ। ସିଧା ସିଧା କହିଥିଲେ ଯେ ଶୃଙ୍ଖଳା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ। କଂଗ୍ରେସ ବାରମ୍ବାର ହାରିବା ପାଇଁ କଂଗ୍ରେସ ଲୋକମାନେ ହିଁ ଦାୟୀ। ରାହୁଲଙ୍କ ମିଟିଂ ପରେ ତାଙ୍କୁ ଶୁଣିଥିବା ନେତାମାନେ କଣ କହୁଛନ୍ତି ଶୁଣନ୍ତୁ।
କହିଲେ ଯେ ଡିସିପ୍ଲିନ ଏଠି ଭାଙ୍ଗିବ, ସେ ଯେଡ଼େ ବଡ଼ ଲୋକ ହଉ, କଂଗ୍ରେସରୁ ତାଙ୍କୁ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ। ଏକ, ଦୁଇ କହିଲେ ଏକ ହିଁ କାମ କର। ତିନି କହିଲେ ସରକାରଙ୍କର ଯେଉଁ ଯୋଜନା, ଭାରତ ସରକାର ଯୋଜନା ଲୋକଙ୍କ ପାଖରେ ନେଇ ପହଞ୍ଚାଅ। ଆଉ ଜୟଦେବ ଜେନା କଣ୍ଟିନ୍ୟୁ କରିବ, ବଦଳିବାର ପ୍ରଶ୍ନ ନାହିଁ। ଏଇଆ ସେ ଡାଇରେକ୍ଟ କହିଦେଇ ଗଲେ।
ସେ ଗୁରୁତ୍ୱ ଦେଇଥିଲେ ଯେ ବ୍ଲକ ଏବଂ ଜିଲ୍ଲା ପ୍ରେସିଡେଣ୍ଟମାନଙ୍କର କ'ଣ ଅଧିକାର ଅଛି, ସେ କ'ଣ କରିପାରିବେ। ଅନ୍ୟ ପକ୍ଷରେ କଂଗ୍ରେସ ଦଳ ନିଜେ ହାରିବା ପାଇଁ ନିଜ ଦଳ ଲୋକ ଦାୟୀ, ଅନ୍ୟ ଦଳମାନେ କଂଗ୍ରେସକୁ ହରଉନାହାନ୍ତି। ତେଣୁ ସମସ୍ତେ ମିଳିମିଶିକି କାର୍ଯ୍ୟ କଲେ କଂଗ୍ରେସ ନିଶ୍ଚୟ ଜିତିବ।
ରାହୁଲ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ରଛାତ୍ରୀମାନଙ୍କ ଏକ ବୈଠକରେ ମଧ୍ୟ ସକାଳେ ଯୋଗ ଦେଇଥିଲେ। ସଂରକ୍ଷଣଠାରୁ ଆରମ୍ଭ କରି ଯୁବ ଓ ଛାତ୍ର ଶକ୍ତିର ରାଜନୀତିରେ ଯୋଗଦାନ ଉପରେ ମଧ୍ୟ ରାହୁଲ ଚର୍ଚ୍ଚା କରିଥିଲେ।
People like you, youngsters like you, who have dreams for Orissa, who want to see a proper Orissa, want to see schools in Orissa, you need to run this state.
ଯୁବକ ଏବଂ ଛାତ୍ରମାନେ ଆଜି ରାହୁଲ ଗାନ୍ଧୀକୁ ଓଡ଼ିଶାର ଭବିଷ୍ୟତ ଉପରେ, ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଉପରେ ଗୁଡ଼ାଏ ପ୍ରଶ୍ନ ପଚାରିଥିଲେ। ସେମାନଙ୍କର ଯେଉଁ ବ୍ୟଥା ଅଛି ଶିକ୍ଷା କ୍ଷେତ୍ରରେ ଏବଂ ରୋଜଗାର କ୍ଷେତ୍ରରେ ଏବଂ ରିଜର୍ଭେସନ କ୍ଷେତ୍ରରେ ସିଧାସଳଖ ପ୍ରଶ୍ନ ଉତ୍ଥାପନ କରିଥିଲେ। ଏବଂ ଶିକ୍ଷା କ୍ଷେତ୍ରରେ ଯେହେତୁ ଯାହାର ଧନୀ ପରିବାରର ପୁଅ ଏବଂ ଝିଅମାନେ ପାଠ ପଢ଼ିବା ସୁଯୋଗ ପାଉଛନ୍ତି, କିନ୍ତୁ ଗରିବ ପରିବାରର ପଢ଼ିବା ପାଉନାହାନ୍ତି, ଇଏ ତାଙ୍କୁ ବହୁତ ବ୍ୟଥିତ କରିଥିଲା।
ରାହୁଲଙ୍କ ଏହି ଗସ୍ତ ପରେ ରାଜ୍ୟ କଂଗ୍ରେସ ଉପରେ କି ପ୍ରଭାବ ପଡୁଛି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦେବଯାନୀଙ୍କ ସହ ସତ୍ୟଜିତ ମିଶ୍ର, ହଜାର ଚାନ୍ଦ, ଓଟିଭି।